ରାଜ୍ୟ ସରକାର ଗାଁ ପିଲାଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ଆଣିଛନ୍ତି ନୂତନ ଯୋଜନା। ଏହି ନୂଆ ଯୋଜନା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଗାଁର ପାଠ ପଢୁଆ ସ୍କୁଲ ପିଲାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ପ୍ରଶିକ୍ଷଣ ସହ ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ବ୍ଲକ ସ୍ତରରେ ଆରମ୍ଭ ହୋଇଛି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ଟାଙ୍ଗୀ ବଳରାମଦେବ ବିଦ୍ୟାପୀଠ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ। ଏହି କ୍ରୀଡ଼ା ଉତ୍ସବରେ ହକି, ଫୁଟବଲ, ଖୋଖୋ, ଭଲି, କବାଡି ଆଦି ଆୟୋଜିତ ହୋଇଯାଇଛି। ଏଥିରେ ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତର 650 ଜଣ କ୍ରୀଡ଼ା ପ୍ରତିଭା ଯୋଗ ଦେଇଛନ୍ତି। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ କ୍ରୀଡ଼ା ଉତ୍ସବ। ଆଜିର ଉଦ୍ଘାଟନୀ ଦିବସରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ବ୍ଲକ ବିଡିଓ ରେଶ୍ମା ଟେଟେ, ଅତିରିକ୍ତ ତହସିଲଦାର ନାରାୟଣ ବେହେରା, ବ୍ଲକ ଯୁବ ବିଜେଡି ସଭାପତି ଚିନ୍ମୟ କୁମାର ପୃଷ୍ଟି ପ୍ରମୁଖ ଏହି ଉତ୍ସବରେ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଭାମାନଙ୍କୁ ଉତ୍ସାହିତ କରିଛନ୍ତି। ରାଜ୍ୟ ସରକାରଙ୍କର ଏଭଳି ଉଦ୍ୟମ ନୂତନ କ୍ରୀଡ଼ାବିତ୍ମାନଙ୍କୁ ନିଶ୍ଚୟ ସହାୟକ ହେବ ବୋଲି ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ପ୍ରକାଶ କରିଛନ୍ତି।
ମୁଁ ଦେଖୁଛି ଟାଙ୍ଗୀ ବ୍ଲକରେ କ୍ରୀଡ଼ା ପ୍ରତି ଅତି ଛାତ୍ରଛାତ୍ରୀମାନଙ୍କର ଆଉ ଯୁବକମାନଙ୍କର ବିଶେଷ ଆଗ୍ରହ ରହିଛି, କାରଣ ଇଏ ଟାଙ୍ଗୀ ହେଉଛି ଖେଳର ଗୋଟେ ପୁରୁଣା ମାନେ ଗଡ଼। ଏଠି ପ୍ରକୃତରେ ଆମେମାନେ ଛାତ୍ର ଥିଲାବେଳେ ଟାଙ୍ଗୀରେ ଖେଳ ଲୋକଙ୍କର ଏକ ପ୍ରିୟ ଥିଲା। ଆଜି ବି ତାହା ବଜାୟ ରହିଛି। ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଟାଙ୍ଗୀରେ ଏକ ସଫଳ ରୂପାୟନ ନେଉଛି। ଏଥିପାଇଁ ମୁଁ ବିଡ଼ିଓ ଶ୍ରୀମତୀ ରେଶ୍ମା ଟେଟେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଚିନ୍ମୟ ପୃଷ୍ଟିଙ୍କୁ ମଧ୍ୟ।
ଆଜି ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଇଁକି ଆମ ବ୍ଲକ ତରଫରୁ ସ୍ପୋର୍ଟସ୍ କମ୍ପିଟିସନଟା ହେଲା ଅର୍ଗାନାଇଜ୍ ହେଇଛି। ସେଇଠି ଆମ ଛଅଟା ଡିସିପ୍ଲିନରେ ଆମର ସ୍ପୋର୍ଟସ୍ ଖେଳାଯିବ। ଆମ ଟୋଟାଲ୍ ଦୁଇଟା ଆମର ଭେନ୍ୟୁ ଡିସାଇଡ଼୍ ହେଇଛି, ଗୋଟେ ଆମର ବଳରାମଦେବ ବିଦ୍ୟାପୀଠ ଆଉ ଗୋଟେ ଆମର ଡିସିସି ଟାଙ୍ଗୀ କଲେଜ। ଏଇଠି ଆମର ଚାଲିଛି ଏବେ ଖୋଖୋ ଆଉ କବାଡ଼ି, ଆଉ ସେଇଠି ଆମର ଭେନ୍ୟୁରେ ଚାଲିଛି ଆମର କ୍ରିକେଟ୍। ଆଉ ଆମର ଏଇ ପ୍ରୋଗ୍ରାମଟା ଚାଲିବ ଟିଲ୍ 8 ଅଫ୍ ଜାନୁଆରୀ। 8 ତାରିଖ ଆମର କ୍ଲୋଜିଂ ସେରିମନି ଅଛି, ଆଉ ସେତିକି ସେଇଦିନ ଆମର ଯେତିକି ସାର୍ଟିଫିକେଟ୍ ଆଉ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ସବୁର ବ୍ୟବସ୍ଥା କରାଯାଇଛି, ଖାଇବାର, ଆମ ପାଣିର, ଆଉ ଯେ ଆମର ମେଡ଼ିକାଲ ଟିମ୍ ବି ଅଛନ୍ତି। ସବୁର ଆୟୋଜନ ହେଇଛି। ଆଉ ଆମେ ଭାବୁଛୁ କି ହେଲା ସେ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ ଇନ୍ ଫ୍ୟୁଚର୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଅଭିନବ ପ୍ରୟାସ କ୍ରୀଡ଼ାକୁ ଆଗକୁ ନେବା ପାଇଁ, ଗ୍ରାମାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କର କ୍ରୀଡ଼ାର ପ୍ରତିଭାମାନଙ୍କୁ ଉପର ସ୍ତରରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପ୍ରୟାସ, ତାଙ୍କୁ ଆମେ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ ଏଇ ଟାଙ୍ଗୀ ବ୍ଲକ ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କ୍ରୀଡ଼ାର ବିକାଶକୁ ପହଞ୍ଚାଇ ପାରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ଶରୀର ସୁସ୍ଥ କାମନା କରିବା ସଙ୍ଗେ ସଙ୍ଗେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ।
Bureau report, mobile news.